ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତକେ ଦେମି ଗୁଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଯିଏ ବି କମ୍ପ୍ଲେନ୍ ଦେବେ ହାତରେ ଖଣ୍ଡେ ଟିକେଟ୍ ଧରିକି କମ୍ପ୍ଲେନ୍ ଦେବେ, ଯିଏ ଭଲ କହିବେ ସିଏ ବି ହାତରେ ଖଣ୍ଡେ ଟିକେଟ୍ ଧରିକି ଭଲ କହିବେ। ଆମେ ଜାଣିବୁ ଯେ ନାଇଁ, ସିନେମା ଦେଖି ସାରିଲା ପରେ ଏଇ ରିଭ୍ୟୁ ମିଳୁଛି। ଜିନିଷଟିକୁ ଦେଖିକି ହିଁ ତାର ରିଭ୍ୟୁ ଦେବେ, ନ ଦେଖିକି ଘରେ ବସିକି କହିଦେବାର ଅର୍ଥ ସେ କୁଆ ଉଡ଼ିଗଲା ମାନେ ଛୁଆ ଉଡ଼ିଗଲାର ସାଙ୍ଗରେ ସମାନ ହୁଏ। ତ ସେମିତି କରିବେନି ପ୍ଲିଜ୍। ମୁଁ ଏବେ କହିବି ବାଥରୁମ୍ ଯାଇକି ଆପଣ କ'ଣ କରନ୍ତି କହିବେ କେବେ ତ? ତେଣୁ ଘର ଭିତରେ ସାଧାରଣତଃ ଯେକୌଣସି ଜିନିଷ ପିନ୍ଧିବା କଥା ମୁଁ ପିନ୍ଧେ, କିନ୍ତୁ ପିନ୍ଧେ। ମୁଁ କାନ୍ଦିଲେ ମୋତେ ବର୍ତ୍ତମାନ କହିବ ତୁ ଶଳା କମେଡ଼ି କରୁଛୁ। ଟୋଟାଲି କମେଡ଼ି କରୁନାହିଁ, ମୁଁ କାନ୍ଦୁଛି। ଟିକେ ଗ୍ଲିସରିନ୍ କି ଗୋଟେ ମୁଁ ଆମ ଆଖିରେ ହାତ ମାରୁଛି, ଲୁହ ବୋହି ପଡ଼ିବ। ବୁଝିଲି, ଭଲ କାନ୍ଦିଛି ସେଥିରେ, ଭଲ ଅଛି। ଆପଣ ସିନେମା ହଲ୍କୁ ଗଲେ ଦେଖିବେ। ଆଉ ମୁଁ ଏତିକି କହିବି, ଗୋଟେ ବହୁତ ଭଲ ଏକ୍ସପେରିମେଣ୍ଟ କରିଛନ୍ତି ଅଶୋକ ସାର୍। ପ୍ରାୟତଃ ତାଙ୍କ ସିନେମାରେ କିଛି ନୂଆ ଦେଖିବାକୁ ମିଳେ। ଆଉ ଏଇଟା ନାହିଁ ଯେ ନୂଆ ଷ୍ଟାରକାଷ୍ଟ ଅଛନ୍ତି, ସିଏ ବି ଲୋହିତାସ ଯିଏ କରିଛନ୍ତି ହିରୋ, ସିଏ ତ ଆଗରୁ ଅନେକ ଚାଇଲ୍ଡ ଆର୍ଟିଷ୍ଟରେ କାମ କରିଛନ୍ତି। ଆଉ ହିରୋଇନ୍ ଯିଏ ପୁରା ଗାଉଁଲି ଚରିତ୍ର କରିଛନ୍ତି, ବାଲେଶ୍ୱର ଝିଅ। ବଢ଼ିଆ ହେଇଛି ସିନେମାଟେ। ମାନେ ଯିଏ ବି କମ୍ପ୍ଲେନ୍ ଦେବେ ହାତରେ ଖଣ୍ଡେ ଟିକେଟ୍ ଧରିକି କମ୍ପ୍ଲେନ୍ ଦେବେ, ଯିଏ ଭଲ କହିବେ ସିଏ ବି ହାତରେ ଖଣ୍ଡେ ଟିକେଟ୍ ଧରିକି ଭଲ କହିବେ। ଆମେ ଜାଣିବୁ ଯେ ନାଇଁ, ସିନେମା ଦେଖି ସାରିଲା ପରେ ଏଇ ରିଭ୍ୟୁ ମିଳୁଛି।
ଆଚ୍ଛା ଭାଇ, ଆପଣଙ୍କ ପପୁଲାରିଟି ଅପେକ୍ଷା ମାଙ୍କେର ପପୁଲାରିଟି ବେଶୀ ହେଲାଣି, ଡର ଲାଗୁନି ଆପଣ?
ନାଇଁ, ଡର ଲାଗେନି। ମୁଁ ଶଳା ଜାଣିନଥିଲି ଯେ ଯେଉଁ ମାନେ ମୁଁ ଜାଣିଛି ଯେ କମେଡ଼ିଆନ ମାନଙ୍କର 2 ବର୍ଷ 3 ବର୍ଷ ପରେ କ୍ରେଜ୍ କମିଯାଏ ଏବଂ ତାଙ୍କୁ କ୍ରେଜ୍ କମାନ୍ତି ଆଉ ଗୋଟେ ନୂଆ ଧରଣର କମେଡ଼ିଆନ ଆସିଲେ। ମୁଁ ବାଛା ଜାଣିନାହିଁ ଯେ ଯେ କମେଡ଼ିଆନଟା ମୋତେ କାଟିବ ସେ କମେଡ଼ିଆନଟା ମୋରି ଘର ଜନ୍ମ ନେଇଛି। ତ ନେଲା, କାଟିଲା। ତାପରେ ବାପ ହିସାବର ମୋର ଛାତିର ବଟମ୍ ପୁରା ଫୁଲ୍ ହେଇଯାଉଛି ଏଥିପାଇଁ ଯେ ମା କାଖେଇନେ ଛୁଆକୁ ଏଇଠି କାଖାଏ ଯେ ମୁଁ ଯାହା ଦେଖୁଛୁ ତୁ ତାହା ଦେଖ। ବାପ କାଖାଏନି, ବାପ ଡାଇରେକ୍ଟ କାନ୍ଧରେ ବସେଇ ଦିଏ ଯେ ଛୁଆ ମୁଁ ଏଇଠୁ ଦେଖୁଛୁ, ତୁ ଏଇଠୁ ଦେଖ। ତେଣୁ ମୁଁ ଗର୍ବ କରୁଛି ଯେ ମୋର ଛୁଆ ଯାଉଛୁ ଆଗକୁ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ତାକୁ ସବୁବେଳେ ମିଡ଼ିଆ ସାମ୍ନାକୁ ବି ଆଣୁଛନ୍ତି ଏବଂ ସିଏ ବି ଗୋଟେ ଭାଇରାଲ ହେବାର ମାଧ୍ୟମ। ତେଣୁ ମାଙ୍କେ କେବଳ ଯେ ମୋହରି ଝିଅ ବୋଲି ଭାଇରାଲ ହେଉଛି ସେମିତି ନାହିଁ, ସମସ୍ତଙ୍କର କୃପା ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ତା ଉପରେ ଅଛି। ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ମାନଙ୍କରେ ସେ ବି ବାଇଟ୍ ଦେଇଛି, ସେ ଚ୍ୟାନେଲ୍ ବି ତାକୁ ହାଇଲାଇଟ୍ କରିବାରେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। Thank you all.
Film ନ ଦେଖିକି ଯଦି କିଏ ରିଭ୍ୟୁ ଦେଲା, ତାକୁ କିଏ ମାରିବ? ମାନେ ମାଙ୍କେ ମାରିବ ନା ମାଙ୍କେ ବାପା ମାରିବ?
କାହାରି ମାରିବାର ଆମର ଅଧିକାର ନାହିଁ, ଯେହେତୁ ଭଗବାନ ସେମାନେ, ଭଗବାନଙ୍କୁ ତ ମାରିବାର ଅଧିକାର ନାହିଁ। ଆମେ ଭଗବାନଙ୍କୁ ମନ ଇଚ୍ଛା କହିକି ଗାଳି ଦେଇପାରୁ, କେତେବେଳେ ତୁ ତା ବ୍ୟବହାର କରି ଗାଳି ଦେଉ ଭଗବାନଙ୍କୁ, ପିଲା ଦେହ ଖରାପ ହେଲେ ଆମେ ଭଗବାନଙ୍କ ସହିତ ଝଗଡ଼ା କରୁ। ତ ମୁଁ ଏତିକି କହିବି, ଦର୍ଶକ ହେଉଛନ୍ତି ଭଗବାନ, ଆପଣମାନଙ୍କୁ ଗାଳି ଦେବାର ସତ୍ସାହସ ଅଧିକାର ଆମର ନାହିଁ। କେବଳ ଅନୁରୋଧ କରିପାରିବୁ, ଆପଣମାନେ ଜିନିଷଟିକୁ ଦେଖିକି ହିଁ ତାର ରିଭ୍ୟୁ ଦେବେ, ନ ଦେଖିକି ଘରେ ବସିକି କହିଦେବାର ଅର୍ଥ ସେ କୁଆ ଉଡ଼ିଗଲା ମାନେ ଛୁଆ ଉଡ଼ିଗଲାର ସାଙ୍ଗରେ ସମାନ ହୁଏ। ତ ସେମିତି କରିବେନି ପ୍ଲିଜ୍। ବହୁତ ମେହନତ ଯାଏ ଗୋଟେ ସିନେମା କରିବା ପଛରେ, ପ୍ରତ୍ୟେକ ଟେକ୍ନିସିଆନ୍ 200 ପରିବାର ବଞ୍ଚନ୍ତି ସେଠୁ। ତେଣୁ ଆପଣ କାହା ପେଟକୁ ଲାତ ମାରିବା ଆଗରୁ ଅନ୍ତତଃ ଥରେ ଦେଖି ସାରିଲା ପରେ ରିଭ୍ୟୁ ଦେବେ। ଯଦି ଖରାପ ହେଇଥିବ ନିଶ୍ଚିତ ଆମେ ଭଲ କରିବାକୁ ଚେଷ୍ଟା କରିବୁ, ଆଉ ଯଦି ଭଲ ହେଇଥିବ ନିଶ୍ଚିତ ଆମେ
ଗୋଟେ ଗୀତଟେ ଆପଣ ଗାଇବେ, ବହୁତ କମେଡି କଲେ, ଗୋଟେ ସମ୍ବଲପୁରୀ ଗୀତ ଗୋଟେ।
ମୁଁ ଗୀତ ଗାଇ ମାନେ ଆପଣଙ୍କ ମାଇକ୍ରୋଫୋନ୍ ଫାଟିଯିବ, କାହିଁକିନା ଏଇଟା ମୋର ହେଉଛି ଡ୍ରାମା ଗଳା, ଏଇଟା ଥିଏଟର ଗଳା। ଏଇଟା ମୁଁ କମ୍ପୋଜ କରେ, ଭଲ କମ୍ପୋଜ କରେ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ କମ୍ପୋଜ କରେ, କିନ୍ତୁ ଗୀତ ଗାଇପାରେନି। ତଥାପି ଆପଣମାନେ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି, ମୋର ଗୋଟେ ସୁପର ଡୁପର ହିଟ୍ ଗୀତଟେ ଗାଉଛି, ଯେଉଁଟାକି ମାଙ୍କେ ପାଇଁ ହିଁ ସୃଷ୍ଟି ହେଇଥିଲା। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତକେ ଦେମି ଗୁଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏଇଟା ଗୋଟେ ବଢ଼ିଆ ମାଙ୍କେ back to back cinema already କରିସାରିଲାଣି, ତାର ବ୍ୟାକ୍ ଟୁ ବ୍ୟାକ୍ ବି ରିଲିଜ୍ ହେବ।
କେବେ ସିନେମାରେ ଦେଖିବୁ ବ୍ୟାକ୍ ଟୁ ବ୍ୟାକ୍?
ଆଉ
ମାଙ୍କେ ଆଉ ଆପଣ ଦି ଜଣ।
ସିନେମାରେ ମୁଁ ଦୁଇ ଜଣ ଯାକ ଆମେ ସିନେମା କରିସାରିଛୁ ଅଲରେଡ଼ି, ସେଇଟା ବି ବାଜିଗଲାଣି। ଆଉ ଏବେ ହଲ୍ରେ ବି ଆସିବ। ଆମେ ଦୁଇ ଜଣ ମିଶିକି ବି କରିଛୁ, ବଡ଼ ବ୍ୟାନରରେ କରିଛୁ, ବଡ଼ ଡିରେକ୍ଟର, ବଡ଼ ଷ୍ଟାରକାଷ୍ଟ, ସୁପରଷ୍ଟାର ଅଛନ୍ତି ସେଥିରେ। ଆଉ ମୋତେ ଖୁସି ଲାଗୁଛି।
ଯେ ସିନେମାରେ ଅଭିନୟ କରିବା ପାଇଁ ମୁଁ ଯେତେବେଳେ ମାଙ୍କେ ବୟସରେ ଥିଲି, ମୋତେ ଭାରି ଇଣ୍ଟରେଷ୍ଟ ଥିଲା ଯେ ସେତେବେଳେ ଯେତେବେଳେ ଆମେ ମିହିର ଦାସ ସାର୍ଙ୍କୁ ବା ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ମୁଁ ଦେଖିଛି ଆମ ଗାଁରେ, ଅପରାଜିତା ମ୍ୟାଡ଼ାମକୁ, ମହେଶ୍ୱତା ମ୍ୟାଡ଼ାମକୁ, ଆମ ଗାଁ ଜଙ୍ଗଲରେ ସୁଟିଂ ହୁଏ। ଭାରି ଇଚ୍ଛା ଥିଲା ସେତେବେଳେ ଯେ ମୁଁ ସିନେମା ଲାଇନ୍ରେ କାମ କରିବି ଆଉ ମୋ ଫଟୋ ବି କେତେବେଳେ ଗୋଟେ 70 ଇଞ୍ଚ ସ୍କ୍ରିନ୍ରେ ଲାଗିବ। ତ ଆଜି ଖୁସି ଲାଗୁଛି, ସିନେମା ଗୁଡ଼ାଏ କଲିଣି ଏବଂ ମୋ ପିଲା ସେଇ ବୟସରେ ବଡ଼ ବଡ଼ ଷ୍ଟାର କାଷ୍ଟମାନଙ୍କ ସହିତ ଫିଲ୍ମ କରୁଛି।
ଆଚ୍ଛା ଭାଇ, ମାଙ୍କେକୁ ନେଇକି ଆପଣ କଣ ଭାବିଥିଲେ କେବେ ସେ ଲାଇନ୍କି ଆସିବ ନା?
ଭାବି ତ ନଥିଲି, କିନ୍ତୁ ଯେତେବେଳେ କୁଞ୍ଚକୁଞ୍ଚିଆ ବାଳ ଗୀତ ତା ପାଇଁ ହିଟ୍ ହେଇଗଲା, ମୁଁ ଭାବିଲି ଏ ପିଲା ନିଶ୍ଚିତ କିଛି ଗୋଟେ ମାର୍କେଟରେ ଖେଳ କରିବ। ତ ତାକୁ ନେଇକି ଯେତେବେଳେ ମୁଁ କମେଡ଼ି କରେ ବା ସୋସିଆଲ ଆୱାରନେସ୍ ମେସେଜ କରେ, ଲୋକମାନେ ବହୁତ ପଜିଟିଭଲି ଗ୍ରହଣ କରନ୍ତି ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତି କମେଣ୍ଟ ମାଧ୍ୟମରେ। ଆଜି ବି ଯଦି ସକାଳେ ପକେଇଥିବି ତା ଭିଡ଼ିଓ, ସକାଳ 11ଟାରେ ପୋଷ୍ଟିଂ ହେଇଥିବ, ସନ୍ଧ୍ୟା 6ଟା ବେଳକୁ 2 ମିଲିୟନ 3 ମିଲିୟନ ଏମିତି ଭ୍ୟୁ ଯାଏ ପ୍ରତ୍ୟେକ ଭିଡ଼ିଓ ତାର। ତ ତେଣୁ ଆପଣମାନଙ୍କର ଶ୍ରଦ୍ଧା ଆଶୀର୍ବାଦ ଏମିତି ଥାଉ ତା ଉପରେ।
ଆଚ୍ଛା ଭାଇ, ଘର କାମ ଆପଣ କରନ୍ତି ନା ଭାଉଜ କରନ୍ତି?
ଟୋଟାଲ ମୁଁ କରେ, ଭାଉଜ କିଛି କରନ୍ତିନି।
ବାସନ ମଜା, ଘର ଓଳା?
ସବୁ ଘର କାମ, ବାସନ ମଜା, ପ୍ୟାଣ୍ଟ ସାର୍ଟ ସଫାସୁଫି, ଆଉ ରୋଷେଇବାସ, ପିଲାମାନଙ୍କର ଟିଫିନ୍ ପ୍ୟାକ୍ କରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେତିକି ଘର ସବୁ ଆନୁଷାଙ୍ଗିକ କାମ, ଅଳନ୍ଦୁ ଝାଡ଼ିବା, ଫ୍ୟାନ୍ ସଫା କରିବା ମୁଁ କରେ।
ଯେ ଭାଉଜଙ୍କ ଦେହ ଖରାପ ହେଲେ ଆପଣ ଗୋଡ଼ ମୋଡ଼ନ୍ତି?
ତା ଦେହ କେବେ ଖରାପ ହୁଏନି।
ଘରେ ଭାଇ ନାଇଟ୍ ପିନ୍ଧନ୍ତି ଆପଣ ନା ଡ୍ରେସ୍ ପିନ୍ଧନ୍ତି?
ମୁଁ ଟୋଟାଲ କିଛି ଯଦି ନ ପିନ୍ଧିବି କହିବି ଘର ଭିତରେ, ମୁଁ ଏବେ କହିବି ବାଥରୁମ୍ ଯାଇକି ଆପଣ କ'ଣ କରନ୍ତି କହିବେ କେବେ? ତ ତେଣୁ ଘର ଭିତରେ ସାଧାରଣତଃ ଯେକୌଣସି ଜିନିଷ ପିନ୍ଧିବା କଥା ମୁଁ ପିନ୍ଧେ, କିନ୍ତୁ ପିନ୍ଧେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି, ଲଢ଼େଇ ସିନେମା ବହୁତ ଭଲ ହେଇଛି, ବହୁତ ସୁନ୍ଦର ଷ୍ଟାରକାଷ୍ଟ ଅଛନ୍ତି, ବହୁତ ସୁନ୍ଦର ଷ୍ଟୋରି ଅଛି, ଆପଣମାନେ ନିଶ୍ଚିତ ଆସିବେ ଦେଖିବାକୁ।
ଭାଇ, ଆମେ ଏତେ ଏତେ କଥା ପଚାରିଲେ, ଆପଣ କିଛି ପଚାରନ୍ତୁ।
ନିହାତି ପଚାରୁନାହାନ୍ତି।
ମାନେ ଆପଣ କିଛି ପଚାରନ୍ତୁ, ଆମେ କହିବୁ।
ମୁଁ ନା ଜମା ପଚାରିବିନି।
ମାଙ୍କେ ଯେତେବେଳେ ଆକ୍ଟିଂ ବେଳେ ଅବୁଝା ହୁଅନ୍ତି, ମାଙ୍କେଙ୍କ ବାପା କେମିତି ମ୍ୟାନେଜ କରନ୍ତି?
ମୁଁ ତାକୁ ଥରେରୁ ଦୁଇଥର ବୁଝେଇ ଦିଏ। ତାକୁ ଥରେ ବୁଝେଇ ଦେଲେ, ଡାଇଲଗ ଥରେ କହିଦେଲେ ସେ ଡାଇଲଗର ସେନ୍ସଟା ବୁଝିଯାଏ ଯେ ହଁ ଏଇଟା ଚାହୁଁଛନ୍ତି ବୋଧେ ବାପା, ଏବଂ ସେ ଥରେ ଦୁଇଥର କରିଦିଏ। ଆଉ ଯେଉଁଟା ଡିଫିକଲ୍ଟ ମଡୁଲେସନ୍ ଟିକେ ଥାଏ ବା ତା ଏଜ୍ ଉପରେ ଥାଏ, ଯେଉଁଟା ଧର ସେ 5-6 ବର୍ଷର ପିଲା, ମୁଁ ତାକୁ 70 ବର୍ଷର ଗୋଟେ ବୁଢ଼ୀ କ୍ୟାରେକ୍ଟର ଦେବି, ତ ତାକୁ ଟିକେ ବୁଝେଇବାକୁ ପଡ଼େ, ଶାଶୁ କ୍ୟାରେକ୍ଟରଟା ଏମିତି କରିବୁ, ଏମିତି ଅନେଇବୁ, ପାକଳ ଟିକେ କରିବୁ, ଏ ହଇଲ ଏ ବୋଉ ପିଲା ଏମିତି ଟିକେ କହିବୁ, ତ ସେ କହିଦିଏ, ଥରକରେ ସେ ବୁଝିଯାଏ।
ମାଙ୍କେଙ୍କ ବଡ ଭଉଣୀ ବି ଅଭିନୟ ବେଳେ ସାଥ ଦିଅନ୍ତି ମାଙ୍କେଙ୍କୁ।
ବହୁତ ନ୍ୟାଚୁରାଲ ଆକ୍ଟର ସିଏ, ମୁଁ ଏତିକି କହିବି। ସେ ଗୋଟେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ମୋ ବଡ଼ ଝିଅ, ଆଉ ବହୁତ ନ୍ୟାଚୁରାଲ ଆକ୍ଟର ସେ, ତାକୁ ସ୍କ୍ରିପ୍ଟେଡ଼ ନୁହଁ, ସିଏ ମାଙ୍କେ ଯେମିତି ନ୍ୟାଚୁରାଲ କରେ ସିଏ ବି ସେମିତି ନ୍ୟାଚୁରାଲ କରେ। ତାର ପଢ଼ା ପାଇଁ ମୁଁ ତାକୁ ଟିକେ କମ୍ ଦିଏ ସ୍କ୍ରିପ୍ଟ, ନହେଲେ ସେ ଷ୍ଟାର୍ଟିଂରୁ କରୁଥିଲା, କୋଭିଡ଼ ଟାଇମ୍ରେ ମୋ ସାଙ୍ଗରେ କରିଥିଲା।
କିନ୍ତୁ ଆପଣ
ଚାରି ଜଣଙ୍କ ଭିତରୁ କିଏ ଅଧିକ ଲଢେଇ କରେ?
ମୁଁ ଯଦି କହିବି ଦୁଇଟା ଆଖି ଭିତରୁ ଆପଣଙ୍କର କେଉଁ ଆଖିଟା ଭଲ, ଲେଫ୍ଟଟା ନା ରାଇଟ୍ଟା, ତାହେଲେ କହିପାରିବେନି। ଦୁଇଟା ଯାକ ଝିଅ ମୋର ଭଲ, ଆଉ ଗୋଟେ ବୋଲି ତ ସ୍ତ୍ରୀ ମୋର, ଆଉ ଶ୍ୱଶୁରଙ୍କ ଝିଅ। ଆଉ
ଗୋଟେ କଥା କହିବି, ଯେହେତୁ ଆପଣଙ୍କ ପାଖରେ କଳା ଅଛି, ସ୍ତ୍ରୀଙ୍କ ପାଖରେ କଳା ଅଛି, ସବୁ ଯାକ କଣ ଆପଣଙ୍କ ଫ୍ୟାମିଲିରେ ହିଁ କଳା ଭର୍ତ୍ତି ହେଇଛି?
କାହିଁ ପଇସା ବାହାରକୁ ଦେବି, ପେମେଣ୍ଟ ଘର ଆର୍ଟିଷ୍ଟ ରଖନ୍ତୁ
ମାନେ ଭାଇ, ଆମେ ଏଠି ଦି ଝିଅଙ୍କ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି ପଚାରିବୁ। ସାନ ଝିଅ ତ ନିହାତି ଆପଣଙ୍କର ଭଲ ପାଉଥିବେ।
ନା। ମୁଁ ଦୁଇଟା ଝିଅକୁ କାନ୍ଧରେ ବସେଇକି ଏବେ ବି ବୁଲାଏ। ମାଙ୍କେ କାନ୍ଧରେ ବସିବାକୁ ଡରେ, କିନ୍ତୁ ସିଏ ବସେ। ଆଉ ମୁଁ ଯେତେବେଳେ ବି ମାର୍କେଟକୁ ଆଣେ, ଯଦି ମାଙ୍କେ ପାଇଁ 2ଟା କଷ୍ଟ୍ୟୁମ୍ କିଣା ହେଇଥିବ, ବଡ଼ ପାଇଁ 10ଟା କଷ୍ଟ୍ୟୁମ୍ କିଣା ହେଇଥିବ। ଏଇଟା ମୋତେ ନୁହଁ, କେତେବେଳେ ମୋ ବଡ଼ ଝିଅକୁ ପଚାରିଲେ ବି ସେ କହିବ। ଯଦି ବଡ଼ ଝିଅର କଷ୍ଟ୍ୟୁମ୍ ଦରକାର ବି ନଥାଏ, ଡ୍ରେସ୍ ଦରକାର ନଥାଏ, ଯଦି ମାଙ୍କେ ପାଇଁ କିଣୁଛି 4 ହଳ, ତାହେଲେ ବଡ଼ ପାଇଁ ନିହାତି 12-13 ହଳ କିଣିଥିବି। ଆଉ ମୁଁ ଥରେ ଗଲେ ଏମିତି ହିଁ କିଣେ। ଆଉ ମୁଁ ବଡ଼ ଝିଅ ପାଇଁ ମୁଁ ସବୁ କିଛି ପାଇଛି, ମାଙ୍କେକୁ ବି ବଡ଼ ଝିଅ ପାଇଁ ପାଇଛି। ତାର ଜିଦିରେ ମୋର ଗୋଟେ ଭାଇ କି ଭଉଣୀ ଆଣ, ମୁଁ ତା ସହିତ ଖେଳିବି। ତେଣୁ ବଡ଼ ଝିଅ ପାଇଁ ହିଁ ମାଙ୍କେ ଆସିଛି ଦୁନିଆକୁ। ଆଉ ତେଣୁ ବଡ଼ ଝିଅକୁ ତ ମୁଁ ସବୁବେଳେ ଗେଲ କରେ, ଏବେ ବି ସେ ମୋ ସାଙ୍ଗରେ ଗେଲ ହୁଏ, ଖେଳେ, ପ୍ରତ୍ୟେକ ଜିନିଷ ସେୟାର କରେ ମୋ ସହିତ।